ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଷମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟିସ୍ କିଚେନ୍କୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ଉତ୍ତପମ୍। ୟାକୁ ଆପଣମାନେ ଦେଶୀ ପିଜା ବି କହିପାରନ୍ତି। ମୁଁ ଏଠାରେ 2 କପ୍ ବିରିରେ 1.5 କପ୍ ଅରୁଆ ଚାଉଳ 4ରୁ 5 ଘଣ୍ଟା ବତୁରେଇକି ତାକୁ ବାଟି ଦେଇଥିଲି ଓ ଟିକେ ଲୁଣ ମିଶାଇ ଦେଇଥିଲି। ଏଠି ମୁଁ ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ବନ୍ଧାକୋବି ନେଇଛି ଓ ପିଆଜ ନେଇଛି। ସବୁକୁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ଏଠି ସବୁ ପରିବାକୁ ମିଶାଇ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ବିରି ଚାଉଳ ବଟାକୁ ଦେଇଦେବା। ଏବେ ୟା ଉପରେ ଆମେ କାଟିଥିବା ଭେଜିଟେବୁଲକୁ ଦେଇଦେବା। ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି ବ୍ରେକଫାଷ୍ଟ ଏଇଟା। ଏବେ ୟାକୁ ସ୍ଲୋରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ଦେଖନ୍ତୁ, ପରିବା ବି ସିଝି ଯାଇଛି। ଏବେ ୟାକୁ ଆମେ ଉଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଡାଇରେକ୍ଟ ବି ମିଶାଇ ପାରିବେ ପରିବାକୁ। ସବୁ ମିଶେଇକି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ଏମିତି ବି ଆପଣ ତିଆରି କରିପାରିବେ। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଯାଇ ମୋ କଥା ବିଶ୍ୱାସ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି ହେଇଛି ଏଇଟା। ଆପଣମାନେ ଏହାକୁ ଯେକୌଣସି ଚଟଣି ସହିତ ଖାଇପାରିବେ। ଆମର ଏଇଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ବହୁତ ହି କମ୍ ତେଲରେ ଏଇଟା ଆମର ପ୍ରସ୍ତୁତ ହେଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।